ଇଡି ଅଫିସରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କ ପାଇଁ ତାଙ୍କ ଓକିଲ ଆକାଶ ଭୂଇଁଆ ଇଡି ଅଫିସରେ ହାଜର ହୋଇ ଅକ୍ଷୟଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ, ଖରାପ କାରଣରୁ ସେ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେବେ ଚିକିତ୍ସା ସରିବା ପରେ ସେ ଇଡି ଅଫିସରେ ହାଜର ହେବେ ଏବଂ ତାଙ୍କ ପକ୍ଷ ରଖିବେ ବୋଲି ଆକାଶ ଭୂଇଁଆ ସିଧାସଳଖ ଭାବରେ କହିଛନ୍ତି। ତେବେ ଆକାଶ ଭୂଇଁଆ ଆଉ ଗୋଟେ କଥା କହିଛନ୍ତି ଯେ ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଘଟଣାରେ ଯଦି ଇଡି ପୁଙ୍ଖାନୁପୁଙ୍ଖ ତଦନ୍ତ କରେ, ତେବେ ଏଥିରେ ବଡ଼ ବଡ଼ିଆଙ୍କର ଗୁମର ଫିଟିଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଅକ୍ଷୟ ପରିଜାଙ୍କୁ କାହିଁକି ସମନ କରିଥିଲା ଇଡି? କାହିଁକି ନା ଯେତେବେଳେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କର ଅଶ୍ଳୀଳ ଫଟୋ ଦେଖାଇ ତାଙ୍କୁ ଟଙ୍କା ମାଗୁଥିଲେ 3 କୋଟି ଟଙ୍କା, ତାକୁ ଆଧାର କରି ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ଇଡି ତଦନ୍ତ ଯେତେବେଳେ କରିଥିଲା, ଦୁଇ ଦୁଇଟି କେସ୍ ହୋଇଥିଲା, ଗୋଟିଏ ନୟାପଲ୍ଲୀ ଥାନାରେ, ଗୋଟିଏ ଖଣ୍ଡଗିରି ଥାନାରେ। ଏବଂ ସେଇ ଖଣ୍ଡଗିରି ଥାନା ଘଟଣାରେ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଗିରଫ କରାଯାଇଥିଲା, ସେତେବେଳେ ତଦନ୍ତର ଭାର ନେଇଥିଲା ଇଡି। ଏବଂ ଇଡିର ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା, ସେ ତଦନ୍ତ ପ୍ରକ୍ରିୟାରେ ଇଡି ଜାଣିବାକୁ ପାଇଛି ଯେ 3 କୋଟି ଟଙ୍କା ଯେତେବେଳେ ମାଗିଥିଲେ, ତା ପୂର୍ବରୁ କିଛି ଟଙ୍କା ଯେ ଅକ୍ଷୟ ପରିଜା ଦେଇଛନ୍ତି ଅର୍ଚ୍ଚନା ନାଗକୁ, ଯାହାଫଳରେ କି ପୁନର୍ବାର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା ନାଗଚାନ୍ଦ ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଯେ କଥା ହେଉଛି, ଯେତେବେଳେ ଆୟ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି ଇଡି, ଯେତେବେଳେ ଖୋଲତାଡ଼ କରାଯାଉଛି ଯେ ଅର୍ଚ୍ଚନା ନାଗଙ୍କର ହନି ଟ୍ରାପ୍ ବ୍ଲାକମେଲିଂର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, ଅନେକ ଜଣଙ୍କୁ ବର୍ତ୍ତମାନ ନୋଟିସ୍ କରିଛି ଇଡି। ଏବଂ ଯେଉଁ ଦୁଇ ଦୁଇ ଜଣଙ୍କୁ ଖୋଜାଯାଉଛି, ସିଏ ଦୁଇ ଜଣଙ୍କର ଯେଉଁ ବୟାନ ଉପରେ ସମ୍ପୂର୍ଣ୍ଣ କେସ୍ଟି ନିର୍ଭର କରୁଛି। ସିଏ ହେଉଛନ୍ତି ଅକ୍ଷୟ ପରିଜା ଏବଂ ଯେଉଁ ପୀଡ଼ିତା, ଯିଏକି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ଏଇ ଦୁଇ ଜଣଙ୍କୁ, ଗୋଟିଏ ଅକ୍ଷୟ ପରିଜା ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ନୋଟିସ୍ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇନାହାନ୍ତି। କଥା ଉଠୁଛି ଯେ କେତେ କୋଟି ଟଙ୍କା ଏଇଭଳି ଭାବରେ ବ୍ଲାକମେଲିଂ କରି ଅର୍ଜନ କରିଛନ୍ତି ନାଗଚାନ୍ଦ ଅର୍ଚ୍ଚନା। ଯେ କଥା ହେଉଛି ଯେ ଏଇ ଯେଉଁ ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ କେଉଁ କେଉଁ ବଡ଼ ବଡ଼ିଆ ଥିଲେ, କିଭଳି ଭାବରେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲା, ଏ ସମସ୍ତ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ଇଡି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗୁମର ଖୋଲିବା ପାଇଁ ଇଡିର ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି। ଏବଂ ଯେଉଁ ଖଗେଶ୍ୱର ପାତ୍ର କଥା କୁହାଯାଉଛି, ସେ ଖଗେଶ୍ୱର ପାତ୍ରକୁ ମଧ୍ୟ ଯେଉଁ ରିମାଣ୍ଡରେ ଆଣିଛି, ଯେ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏବଂ ଯାହା ତଥ୍ୟ ରହିଛି, ପୁନର୍ବାର ଖଗେଶ୍ୱରକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।